ପଲମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନ ଦ୍ୱିପହରରେ ଝୁଲୁଛି ତାଲା, ରୋଗୀ ହେଉଛନ୍ତି ହନ୍ତସନ୍ତ। ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଦ୍ୱାରରେ ଦିନ ଦ୍ୱିପହରରେ ଝୁଲୁଛି ତାଲା। କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ପ୍ରଧାନପଡ଼ାର ଦେବରାଜ ପ୍ରଧାନ ଓ ବବିନ ସାହୁ କୌଣସି ଏକ କାର୍ଯ୍ୟରେ 6 ମେ 2022 ତାରିଖ ଶୁକ୍ରବାର ଦିବା 10 ଘଣ୍ଟିକା ସମୟରେ ଜୋରଡାବରା ଯାଇଥିଲେ ଏବଂ 12ଟା 50 ମିନିଟ୍ ସମୟରେ ଘରକୁ ଫେରୁଥିବା ବେଳେ ହଠାତ୍ ଦେବରାଜ ପ୍ରଧାନଙ୍କ ମୁଣ୍ଡ ବୁଲାଇଥିବାରୁ ନବୀନ ସାହୁ ନିକଟସ୍ଥ ପଳମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଉକ୍ତ ପଳମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଦ୍ୱାରରେ ତାଲା ପଡ଼ିଥିବାର ଦେଖି ରୋଗୀଙ୍କୁ ବାରଣ୍ଡାରେ ଶୁଆଇ ଦେଇଥିଲେ। ଚିକିତ୍ସା କରାଇବା ପାଇଁ ନେଇଥିବା ବ୍ୟକ୍ତି ନବୀନ ସାହୁ ସ୍ୱାସ୍ଥ୍ୟକେନ୍ଦ୍ରର ଚତୁଃପାର୍ଶ୍ୱ ବୁଲି ବୁଲି ଡାକ୍ତରଙ୍କୁ ଖୋଜିବା ସତ୍ତ୍ୱେ ଡାକ୍ତରଙ୍କୁ ନ ପାଇ ରୋଗୀଙ୍କୁ ଘରକୁ ଫେରାଇ ଆଣି ଏକ ଘରୋଇ ଡାକ୍ତରଙ୍କ ସହ ପରାମର୍ଶ କରି ରୋଗୀକୁ ସ୍ଲାଇନ୍ ଦେଇ ଚିକିତ୍ସା କରାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ପଳମ ସ୍ୱାସ୍ଥ୍ୟକେନ୍ଦ୍ରରେ। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।